ଭବିଷ୍ୟତ ପାଇଁ ଗଛ ଜରୁରୀ। ପରିବର୍ତ୍ତିତ ପରିବେଶର ପ୍ରତିକୂଳ ପ୍ରଭାବ କେବଳ ଗଛ ହିଁ କମାଇ ପାରିବ। ଏଥିପାଇଁ ସମସ୍ତେ ଗଛ ଲଗାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ରାଜ୍ୟର 8000 5T school, ସମସ୍ତ 314 ଆଦର୍ଶ ବିଦ୍ୟାଳୟ ଏବଂ ଅନ୍ୟ ସ୍କୁଲ କଲେଜରେ ବ୍ୟାପକ ଗଛ ଲଗାଯିବ। ଏଥର 4 କୋଟି ଚାରା ମାଗଣାରେ ବାଣ୍ଟିବାକୁ ସ୍ଥିର ହୋଇଛି। ରାଜ୍ୟରେ 36.71% ଜଙ୍ଗଲ ଅଞ୍ଚଳ ରହିଛି, ଯାହାକି ଜାତୀୟ ହାରଠାରୁ ଯଥେଷ୍ଟ ଅଧିକ। ଅଧିକ ଜଙ୍ଗଲ ସୃଷ୍ଟିରେ ଓଡ଼ିଶା ଦେଶର ତୃତୀୟ ରାଜ୍ୟ। ଜଙ୍ଗଲ ସୁରକ୍ଷା ଓ ସୃଷ୍ଟି ପାଇଁ କାମ କରୁଥିବା ବନ ସୁରକ୍ଷା ସମିତି ଓ ଏସ୍ଏଚ୍ଜିକୁ 74ତମ ରାଜ୍ୟସ୍ତରୀୟ ବନ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ସାବାସୀ ଦେଇଛନ୍ତି।
ପିଲାମାନେ ଏ ବିଶ୍ୱର ଭବିଷ୍ୟତ ଏବଂ ସେମାନଙ୍କ ଭବିଷ୍ୟତ ପାଇଁ ଗଛ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗଛ ପରିବେଶକୁ ସୁନ୍ଦର କରିଥାଏ। ଏହା ଆମ ବାୟୋଡାଇଭର୍ସିଟିର ରକ୍ଷା କବଚ। ଆମେ ଖାଦ୍ୟ, ବସ୍ତ୍ର, ମେଡିସିନ ଓ ରହିବା ପାଇଁ ଗଛ ଉପରେ ନିର୍ଭର କରୁ। ଦାରୁ ଦେବତା ଜଗନ୍ନାଥ ମହାପ୍ରଭୁ ଆମକୁ ସବୁବେଳେ ପରିବେଶ ସୁରକ୍ଷା ପାଇଁ ସଚେତନ କରି ଆସୁଛନ୍ତି।
ସାରା ଓଡ଼ିଶାରେ ପ୍ରତ୍ୟେକ ଜନସାଧାରଣ ସଚେତନ ହୋଇସାରିଲେଣି କିଭଳି ଭାବରେ ବୃକ୍ଷରୋପଣ କରି ଏହି ପରିବେଶକୁ ସନ୍ତୁଳିତ କରିବା ପାଇଁ, ପରିବେଶକୁ ସୁରକ୍ଷା ଦେଇ ଆଗାମୀ ପିଢ଼ିକୁ କିଭଳି ଭାବରେ ସୁରକ୍ଷିତ ରଖିବେ, ସମାଜକୁ କିଭଳି ଭାବରେ ସୁରକ୍ଷିତ ରଖିବେ, ସେଇଥିପାଇଁ ଆମ ବିଭାଗ ସହିତ ସେମାନେ ମିଳିତ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି।
ମହାନଦୀ କୂଳେ କୂଳେ ବ୍ୟାପକ ବନୀକରଣ ପାଇଁ ସବୁଜ ମହାନଦୀ ମିଶନ 2017ରୁ ଚାଲିଛି। ଜଙ୍ଗଲ ବୃଦ୍ଧି ପାଇଁ ଗଠନ ହୋଇଛି ଯୁଗ୍ମ ପରିଚାଳନା କମିଟି। ରାଜ୍ୟରେ 16,143 ବନ ସୁରକ୍ଷା ସମିତି, 594 ପରିବେଶ ଉନ୍ନୟନ କମିଟି 14 ବର୍ଗ କିଲୋମିଟର ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ଏଥିରେ ସାମିଲ ଅଛନ୍ତି ଜଙ୍ଗଲ ଆଖପାଖର 20 ଲକ୍ଷ ପରିବାର। ବନ ମହୋତ୍ସବ ଅବସରରେ ସମ୍ବଲପୁର ଯୁଯୁମରା ବ୍ଲକର ଅଢ଼ାପଡ଼ା ବନ ସୁରକ୍ଷା ସମିତିକୁ ରାଜ୍ୟର ଶ୍ରେଷ୍ଠ ସମିତି ଭାବେ 2 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଜଙ୍ଗଲ ସୁରକ୍ଷା ଓ ଗଛ ଲଗାଇବା ପାଇଁ ସଚେତନତା ଉଦ୍ଦେଶ୍ୟରେ ସ୍କୁଲ ଓ କଲେଜ ପିଲାଙ୍କ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ବହୁତ ଖୁସି ଲାଗୁଛି ଆମକୁ ଏଠାନକେ ଆସିକରି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏ ପୁରସ୍କାର ଦେଇଥିବାରୁ ବହୁତ ଖୁସି ଲାଗୁଛି। ଏଥିପାଇଁ ଆମର ବନ ବିଭାଗ ଡିଓପି ସମ୍ବଲପୁର ଆଉ ତାଙ୍କର କର୍ମଚାରୀ, ଖାସ କରି ଆମର ଦିନେଶ ଆଜ୍ଞା, ଯିଏକି ଏତେ ପରିଶ୍ରମ କରି ଆମକୁ ଏଠାନକେ ଆଣିଲେ, ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏଇ ପୁରସ୍କାର ଦେବା ଲାଗି ଆମେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
We should always know the importance of trees all the time, and we should spread the awareness of planting more trees, creating a Odisha the number one place of trees and center. ଗଛକୁ ଲଗେଇବା ଆଉ ଗଛକୁ ବଢ଼େଇବା, ତାକୁ ସ୍ନେହ କରିବା, ତାକୁ ପାଣି ଦେବା ଠିକ ସମୟରେ, ତାକୁ ନିଜ ଛୁଆ ପରିକା ବଢ଼େଇବା, ସେଇଟା ବି ଗୁରୁତ୍ୱପୂର୍ଣ୍ଣ।
ଭୁବନେଶ୍ୱର ଘାଟିକିଆ ବିଦ୍ୟାଳୟ ପରିସରରେ ଆୟୋଜିତ ବନ ମହୋତ୍ସବରେ ଅତିଥିମାନେ ବୃକ୍ଷରୋପଣ କରି ସବୁଜିମା ସୃଷ୍ଟି ପାଇଁ ବାର୍ତ୍ତା ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।